କୋଉ ଜନ୍ମରେ କି ପୁଣ୍ୟ କରିଥିଲା କି ଜାଣି, ଏ ଜନ୍ମରେ ମୋ ପୁଅ ଭଳି ଜୀବନ ସାଥୀଟି ପାଇଛି।
ମତେ ଆପଣଙ୍କ ସହିତ କିଛି କଥା।
ଆରାଧ୍ୟା, ଦେଖିକି। ଆରେ ତମେ ଠିଆ ହେଇଛ କଣ ପାଇଁ? ଆରେ ଯା ଯା, ଜଲ୍ଦି ଯା, ସେ ଫାଷ୍ଟ ଏଡ୍ ନେଇକି ଆସ, ମେଡିସିନ ଆଣିବ। ଆରାଧ୍ୟା, ବହୁତ କଷ୍ଟ ହଉଛି। ହଁ, ରୋହିଣୀ, କଲ୍ୟାଣୀ, ଆରୋହୀ, ଆରେ କି କୋଉଠି ଅଛ? ଜଲ୍ଦି ଆସ। ଆରେ ଜଲ୍ଦି ଆସ ତମେ, ଦେଖ କଣ ହେଇଛି।
ବହୁତ ଜୋରେ କଷ୍ଟ ହଉଛି। ଶିବାଂଶ, ମୁଁ ଆଉ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବିନି। ପୁଣି ଆଜି ଲେଟ୍ ହେଇଯିବ, ପୁଣି ଥରେ ଆଜି ମୋ ଜବ୍।
ନାଇଁ ଆରାଧ୍ୟା, ଏଥର ସେମିତି କିଛି ପ୍ରୋବ୍ଲେମ ହବନି। ତମେ ଆଜି ଯେମିତି ବି ହେଲେ ଇଣ୍ଟରଭ୍ୟୁ ଦବ। ସେଥିପାଇଁ ମତେ ଯଦି ଏମିତି କୋଳରେ ଉଠେଇକି ନେବାକୁ ପଡ଼ିବ, ତାହେଲେ ମୁଁ ତମକୁ ଏମିତି ହିଁ ସେଠିକି ନେଇକି ଯିବି। ହେଲେ ଏଥର ମୁଁ ତମ ସ୍ୱପ୍ନକୁ ଭାଙ୍ଗିବାକୁ ଦେବିନି।
ଆରାଧ୍ୟା କୋଉ ଜନ୍ମରେ କି ପୁଣ୍ୟ କରିଥିଲା କି ଜାଣି, ଏ ଜନ୍ମରେ ମୋ ପୁଅ ଭଳି ଜୀବନ ସାଥୀଟି ପାଇଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।